ମୋର୍ଚ୍ଚା ଜିନ୍ଦାବାଦ। ସରକାର ଆଉ କଟନୀ ଛଟନୀ ଚଳିବ ନାହିଁ।
ଅଚାନକ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଙ୍କ ଘଟଗାଁ ବ୍ଲକ ଧାନ ମଣ୍ଡି ପରିଦର୍ଶନ। ଆଜି ବିଜେପି ରାଜ୍ୟ କୃଷକ ସଂଗଠନର ସଭାପତି ପ୍ରଦୀପ ପୁରୋହିତ, ଜିଲ୍ଲା କୃଷକ ସଂଗଠନର ସଭାପତି ଅନନ୍ତ ନାରାୟଣ ସାହୁ ଓ ବିଜେପି ବୁଦ୍ଧିଜୀବୀ ମହଲର ସଭାପତି ତଥା ସମାଜସେବକ ଡକ୍ଟର ଶମ୍ଭୁନାଥ ଘଟଗାଁ ବ୍ଲକ ଧାନ ମଣ୍ଡି ପରିଦର୍ଶନ କରିଥିଲେ ଏବଂ ଚାଷୀଙ୍କ ସହିତ କଥାବାର୍ତ୍ତା ହେବା ପରେ ଜାଣିବାକୁ ପାଇଲେ ବହୁତ ଦୁର୍ନୀତି ଚାଲିଅଛି। ଚାଷୀଙ୍କଠାରୁ କଟନୀ ଛଟନୀ ବାବଦରେ ପ୍ରତି କ୍ୱିଣ୍ଟାଲ 5 କିଲୋ କଟାଯାଉଛି। ଯେଉଁ ମିଲର ଧାନ ଉଠାଉଛନ୍ତି, ଚାଷୀଙ୍କୁ ବସ୍ତା ଦେଉନାହାନ୍ତି। ସବୁଠାରୁ ବଡ଼ କଥା, 5 କିଲୋ କଟାଯିବା ପରେ ମଧ୍ୟ ଚାଷୀଙ୍କୁ ଦେବାକୁ ପଡ଼ୁଛି ପ୍ରତ୍ୟେକ ବସ୍ତା ପିଛା 6 ଟଙ୍କା ଲେବର ଚାର୍ଜ। ଚାଷୀଙ୍କୁ କିପରି ଭାବେ ଶୋଷଣ କରୁଛନ୍ତି ରାଜ୍ୟ ସରକାର, ଏ ବାବଦରେ ଜାଣିବା ପରେ ରାଜ୍ୟ କୃଷକ ସଂଗଠନର ସଭାପତି ପ୍ରଦୀପ ପୁରୋହିତ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେଙ୍କ ସହିତ ଯୋଗାଯୋଗ କରିଥିଲେ। ଜିଲ୍ଲାପାଳ ମଧ୍ୟ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଧାନ ମଣ୍ଡି ପରିଦର୍ଶନ କରାଯାଇଥିଲା, ଚାଷୀଙ୍କ ସହ ଆଲୋଚନା ମଧ୍ୟ ହେଲା। କ'ଣ ସମସ୍ୟା ଦେଖିଲେ ଏଠି, କିଭଳି ତାର ସମାଧାନ ହେଇପାରିବ?
ଦେଖନ୍ତୁ, ସମାଧାନର ବାଟ ଦିଶୁନାହିଁ। ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚାର ଗୋଟେ ପ୍ରତିନିଧି ମଣ୍ଡଳୀ ଆମେ ଘଟଗାଁ ମଣ୍ଡିକୁ ଏବେ ଆସିଥିଲୁ। କିଛି ଚାଷୀଙ୍କ ସହ କଥାବାର୍ତ୍ତା ହେଲୁ। ଯେଉଁ ଚାଷୀ ଆପଣଙ୍କର ହେମନ୍ତ ନାୟକ, ନଳିନୀ କୁମାର ସେଠୀ, ଯେଉଁମାନଙ୍କର ଧାନ ଏବେ ଲିଫ୍ଟିଂ ହେଉଛି, ଜଣେକର 34 43 କ୍ୱିଣ୍ଟାଲ ଆଉ ଜଣେକର 75 କ୍ୱିଣ୍ଟାଲ ଟୋକନ ପାଇଛନ୍ତି, ଧାନ ଲିଫ୍ଟିଂ ହେଉଛି। ଆମେ ଚାଷୀଙ୍କୁ ପଚାରି ବୁଝିଲୁ ଏବଂ ଲ୍ୟାମ୍ପସର ସେକ୍ରେଟାରୀଙ୍କ ସହ ବି କଥା ହେଲୁ। ଚାଷୀମାନେ କହିଲେ 5 କେଜି ଲେଖା ମିନିମମ୍ ଗୋଟେ କ୍ୱିଣ୍ଟାଲରେ ଧାନ କଟନୀ ହେଉଛି, 5 କେଜି ମିଲର୍ସ କାଟିକି ନେଉଛି ଏବଂ 6 ଟଙ୍କା ଲେଖା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, 5 କେଜି ତ କଟନୀ ହେଉଛି, 6 ଟଙ୍କା ଲେଖା ଆପଣଙ୍କର ଗୋଟେ ବେଗ୍ରେ ଲେବର ଚାର୍ଜ ଏଠି ଚାଷୀ ଦେଉଛି। କେନ୍ଦ୍ର ସରକାର ଲେବର ଚାର୍ଜ, ବସ୍ତାର ପଇସା, ସୁତୁଲିର ପଇସା, ସବୁ ପଇସା ଦେଉଛି। ଆପଣ 2040 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନ କୁଇଣ୍ଟାଲ ଅଛି। 5 କେଜି ଯଦି କଟନୀ ହେଇଗଲା, 5 କେଜିର ପଇସା କେତେ ଟଙ୍କା ହେଲା? ଏବଂ 5 କେଜି ଚାଷୀର ପଇସା କଟିଗଲା, ବସ୍ତାର ପଇସା ମିଲର ଦେଉନାହିଁ, ଫେରଉ ନାହିଁ, ସୁତୁଲିର ପଇସା ଫେରଉ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ବହୁତ ବଡ଼ ଗୋଟେ ଘୋଟାଲା ଏବଂ ଲୁଟ୍ ହେଉଛି କେନ୍ଦୁଝର ଜିଲ୍ଲାରେ। ମୁଁ ସିଏସ୍ଓଙ୍କ ସହ ବି କଥା ହେଲି। ସିଏସ୍ଓଙ୍କୁ ପଚାରିଲି ଯେ ଆପଣ 5 କେଜି କେମିତି ଗୋଟେ ଚାଷୀର କଟନୀ କରୁଛନ୍ତି, ଲେବର କେମିତି 6 ଟଙ୍କା ଲେଖା ଦେବ? ଲେବରର ପଇସା ତ କେନ୍ଦ୍ର ସରକାର ଦେଉଛି ଲେବର ଚାର୍ଜ ପାଇଁ। ସେ କହିଲେ, ନା ଆଜ୍ଞା, ଏମିତି ତ ହେଉନଥିବ, ମୁଁ ଇନକ୍ୱାରି କରିବି। ମୁଁ ଜାଣିଛି 5 କେଜି କଟନୀ ମାନେ ସବୁଥିରୁ ବଡ଼ ଘୋଟାଲା ଚାଲିଛି। 500 କୋଟି ଟଙ୍କା ସରକାରୀ ଲୁଟ୍ ହେଉଛି ଧାନ ମଣ୍ଡିରେ। ନବୀନ ବାବୁଙ୍କର ସରକାର ଅମଳରେ ପ୍ରତି ମଣ୍ଡିରେ ଯେଉଁ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଉଛି, ସେଥିରେ ଯଦି ଗୋଟିଏ କ୍ୱିଣ୍ଟାଲରେ ଆପଣ ଭାବି ନିଅନ୍ତୁ 2 କେଜି କଟନୀ ହେବ, ତାହେଲେ 60 ଲକ୍ଷ ମେଟ୍ରିକ୍ ଟନ୍ରେ 500 କୋଟି ଟଙ୍କା ଚାଷୀଙ୍କର ପଇସା ନବୀନ ପଟ୍ଟନାୟକ ସରକାର ଲୁଟ୍ କରୁଛନ୍ତି। ଏବଂ ଆପଣଙ୍କର ଯଦି 5 କେଜି ହିସାବ କରିବେ ଏବଂ ଅଭାବୀ ବିକ୍ରି କଥା ହିସାବ କରିବେ, ବର୍ଷକୁ 2500 କୋଟି ଟଙ୍କା ଧାନରେ ଅଭାବୀ ବିକ୍ରିରେ ଲୁଟ୍ ହେଉଛି। 3000 କୋଟି ଟଙ୍କା ଚାଷୀଙ୍କର ନବୀନ ବାବୁଙ୍କର ସରକାର ପ୍ରତିବର୍ଷ ଚାଷୀଙ୍କଠୁ ଲୁଟ୍ କରୁଛି। ଏ ମଣ୍ଡି, ଘଟଗାଁ ମଣ୍ଡିର ଅବସ୍ଥା ସାଂଘାତିକ। 5 କେଜି କଟନୀ ଚଟନୀ ହେଉଛି, ବସ୍ତାର ପଇସା ମିଳୁନାହିଁ, ଟ୍ରାନ୍ସପୋର୍ଟେସନର ଲେବର ଚାର୍ଜର ପଇସା ଏଠି 6 ଟଙ୍କା ଗୋଟେ ବସ୍ତାରେ ରହୁଛି। ଚାଷୀ ଶୋଷଣର ଶିକାର ହେଉଛି। ସିଏସ୍ଓଙ୍କୁ ମୁଁ କହିଛି, କଲେକ୍ଟରଙ୍କୁ ଫୋନ୍ ଲଗେଇଥିଲି, କଲେକ୍ଟର ଉଠେଇଲେ ନାହିଁ। ସିଏସ୍ଓଙ୍କୁ କହିଛି, ସିଏସ୍ଓ କହିଲେ ଇନକ୍ୱାରି କରିବି। ବହୁତ ବଡ଼ ଘୋଟାଲା ଏଠି ଚାଲିଛି। ନବୀନ ବାବୁ, ବିଜୁ ଜନତା ଦଳ ଯେଉଁ ଚାଷୀଙ୍କର ବଲ କହୁଛି, ଚାଷୀଙ୍କର କିଭଳି ନବୀନ ବାବୁଙ୍କର ସରକାର କାଲ। ଏଇ ମଣ୍ଡିକୁ ଯଦି କିଏ ଜଣେ ଚାଷୀ ଆସିବ, ନେତା ଆସିବେ, ଦେଖିବେ ଯେ ଚାଷୀମାନେ କିଭଳି ଶୋଷଣର ଶିକାର ହେଉଛନ୍ତି।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।